ଆଉ କିଛି ସମୟ ପରେ ଲୋକସେବା ଭବନର କନଭେନସନ ସେଣ୍ଟରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜାତୀୟ ରାଜପଥର ଦୁଇଟି ବଡ଼ ପ୍ରକଳ୍ପର ସେ ଲୋକାର୍ପଣ କରିବେ। ଭର୍ଚୁଆଲ ମାଧ୍ୟମରେ ସୁକିନ୍ଦା, କାମାକ୍ଷାନଗର ଆଉ ଚଣ୍ଡିଖୋଲ ଭଦ୍ରକ ଜାତୀୟ ରାଜପଥ ପ୍ରକଳ୍ପ ଉଦ୍ଘାଟନ ହେବ। ଏହା ସହିତ କଳାହାଣ୍ଡି କୋକସରା ବ୍ଲକର ମୋଟେରଠାରୁ ବାନେର ପର୍ଯ୍ୟନ୍ତ ଭାୟା ଲଡୁଗାଁ ରାସ୍ତାର ସୁଦୃଢ଼ୀକରଣ ଆଉ ସମ୍ପ୍ରସାରଣ ପ୍ରକଳ୍ପ ମଧ୍ୟ ରହିଛି। ଏ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ଏହାପରେ ରାଜ୍ୟ ସରକାରଙ୍କ ସହ ବୈଠକ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ନକ୍ସଲ ଦମନ ଓ ବିପର୍ଯ୍ୟୟ ପରିଚାଳନା ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ଶାହ। ତାପରେ ଶାହ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯିବେ। କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ କରାଯିବା ପାଇଁ ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ସେଠାରେ ଦଳୀୟ ବୈଠକରେ ଉପସ୍ଥିତ ରହିବେ ଅମିତ ଶାହ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଏକ ରୁଦ୍ଧଦ୍ୱାର ବୈଠକରେ ଦଳୀୟ କାର୍ଯ୍ୟକର୍ତ୍ତା ଓ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବେ। ଏହି ବୈଠକରେ ଆଗାମୀ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ସହ ଆଗାମୀ କାର୍ଯ୍ୟକ୍ରମ ଆଉ ରଣନୀତି ପ୍ରସ୍ତୁତି କରାଯିବ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଲୋକସେବା ଭବନ ନିକଟରୁ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପହଞ୍ଚିଲେଣି କି ଅମିତ ଶାହ ଆଉ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବା ପାଇଁ ଯାଉଛି?
ସଂଗ୍ରାମ, ଯାହା ସୂଚନା ରହିଛି, ଆଉ ଗୋଟିଏ ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭାର କନଭେନସନ ହଲ୍ରେ ପ୍ରଥମେ ପହଞ୍ଚିବେ। ଆଉ ଏହାର ଭିତରେ ଯାହା ସୂଚନା ଆସୁଛି, ମେଫେୟାର ହୋଟେଲରୁ ଗୃହମନ୍ତ୍ରୀ ଅମିତ ଶାହ ବାହାରି ସାରିଛନ୍ତି ଏବଂ ଆଉ ପାଖାପାଖି 2ରୁ 3 ମିନିଟ୍ ଭିତରେ ଅମିତ ଶାହ ଲୋକସଭାର କନଭେନସନ ହଲ୍ରେ ପହଞ୍ଚିବେ ଏବଂ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅଫିସର ମଧ୍ୟ ପହଞ୍ଚି ସାରିଲେଣି। ତମାମ ଅଧିକାରୀ, କେନ୍ଦ୍ରର ଅଧିକାରୀ, ବରିଷ୍ଠ ଅଧିକାରୀ, ଏନ୍ଏଚ୍ଆଇର ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଉପରେ ନଜର ରହିଛି। ଏହାର ଭିତରେ ମୁଁ ବିଧାନସଭା ଏ ଯେଉଁ ଲୋକସଭା କନଭେନସନ ହଲ୍ ସାମ୍ନା ଗେଟ୍ରେ ରହିଛି। ଆପଣ ଦେଖୁଥିବେ, ସୁରକ୍ଷା ବଳୟ ଭିତରେ ଲୋକସଭା କନଭେନସନ ହଲ୍ ରହିଛି। 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ 11ଟାରୁ ଏ କାର୍ଯ୍ୟକ୍ରମ ରହିଛି ବା ଦେଢ଼ଟା ପର୍ଯ୍ୟନ୍ତ, ଦୀର୍ଘ ଦେଢ଼ ଘଣ୍ଟା ଧରି ଏଠି ସାମିଲ ହେବେ ଅମିତ ଶାହ। ଏବଂ ଦୁଇଟି କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ 11ଟାରୁ 12ଟା ରହିଛି। ଏନ୍ଏଚ୍ଆଇର ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରକଳ୍ପ ଦୁଇଟି ଲୋକାର୍ପଣ କରିବେ। ଆପଣ ଜାଣିଥିବେ, 53 ନମ୍ବର ଯେଉଁ ରହିଛି ରାଜପଥ, ଜାତୀୟ ରାଜପଥ ହେଉଛି କାମାକ୍ଷା ନଗରରୁ ଡୁବୁରି 4 ଲେନ୍ ବିଶିଷ୍ଟ ଯେଉଁ କାର୍ଯ୍ୟ ରହିଛି, ତାର ଲୋକାର୍ପଣ କରାଯିବ। ତା ସହିତ କଳାହାଣ୍ଡିର କୋକସରାରୁ ଲଡୁଗାଁ ପର୍ଯ୍ୟନ୍ତ ସେ ରାସ୍ତାର ମଧ୍ୟ ଲୋକାର୍ପଣ ରହିଛି। ଇଏ ଗୋଟିଏ ପ୍ରକଳ୍ପ 11ଟାରୁ 12ଟା। ତାପରେ 12ଟାରୁ 12:30 ରହିଛି ନକ୍ସଲ ଦମନ, ତା ସହିତ ବିପର୍ଯ୍ୟୟ ପରିଚାଳନା ସଂକ୍ରାନ୍ତରେ ଆଲୋଚନା। ଏବଂ ନକ୍ସଲ ଦମନ ଆପଣ ଜାଣିଥିବେ, 7ଟିରୁ ଅଧିକ ଜିଲ୍ଲାରେ ନକ୍ସଲଙ୍କର ପ୍ରଭାବ ରହିଛି, ପ୍ରାଦୁର୍ଭାବ ରହିଛି। ତାକୁ କେମିତି ରୋକାଯାଇପାରିବ, କେନ୍ଦ୍ର ସରକାର କ'ଣ କ'ଣ ଏଥିପାଇଁ ସହାୟତା ଦେବ, ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରେଜେଣ୍ଟେସନ ମଧ୍ୟ ଉପସ୍ଥାପନ କରାଯିବ ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଇଁ। ଏବଂ କେମିତି 5-6 ବର୍ଷ ଭିତରେ ଯେଉଁ ନକ୍ସଲର ପ୍ରାଦୁର୍ଭାବ ଦେଖିବା ପାଇଁ ମିଳୁଥିଲା କୋରାପୁଟ, ମାଲକାନଗିରି, କଳାହାଣ୍ଡି, ତାହା କେମିତି ରୋକାଯାଇ ପାରିଛି, ସଫଳ କେମିତି ହେଇଛି, ସେ ସଂକ୍ରାନ୍ତରେ ଅବଗତ କରିବେ। ତାପରେ ରହିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିପର୍ଯ୍ୟୟ ପରିଚାଳନା, ଯେଉଁଠି ରାଜ୍ୟ ସରକାରଙ୍କର ମନ୍ତ୍ରୀ ରହୁଛନ୍ତି, ସଚିବ ରହୁଛନ୍ତି, ଅଧିକାରୀ ରହୁଛନ୍ତି, କେନ୍ଦ୍ରର ମଧ୍ୟ ଅଧିକାରୀ ଏଠି ଉପସ୍ଥିତ ରହିବେ ଏବଂ କିଛି ସହାୟତା ମାଗିବେ, ଯେଉଁ କଥା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଧାରାବାହିକ ଭାବେ ଲଗାତାର ଭାବେ ଡିମାଣ୍ଡ କରି ଆସୁଛି ଯେ ଓଡ଼ିଶାକୁ ମିଳୁ। କିନ୍ତୁ ଏହାର ଭିତରେ ବଡ଼ କଥା ଆସୁଛି ଯେ କ'ଣ ଡିମାଣ୍ଡ କରାଯାଉଛି, କେନ୍ଦ୍ର ପକ୍ଷରୁ କ'ଣ ଅନୁଦାନ ଏବଂ ସବୁବେଳେ ଯେଉଁ ବାତ୍ୟା ବନ୍ୟାକୁ ମୁକାବିଲା କରିବା ପାଇଁ ଅନେକ ସମୟରେ ରାଜ୍ୟ ସରକାର ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ କିଛି ରାଜ୍ୟ ଡିମାଣ୍ଡ କରିପାରେ। ଏହାର ଭିତରେ କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ମଧ୍ୟ ଚିତ୍ର ଦେଖିବେ, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ରହିଛି। ଏହାର ଭିତରେ ପୋଲିସ ମଧ୍ୟ, ଫୋର୍ସ ମଧ୍ୟ ମୁତୟନ ହେଇସାରିଲେଣି ଏବଂ ଦୁଇ ପଟ ଯେଉଁ ରାସ୍ତା ରହିଛି ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। 144 ଏରିଆ ମଧ୍ୟ ଏଟାକୁ ଘୋଷଣା କରାଯାଇଛି। ଏହାର ଭିତରେ ଆପଣ ଦେଖୁଥିବେ, ଯେଉଁମାନେ ଭିତରକୁ ପଶୁଛନ୍ତି ସେମାନଙ୍କୁ ପୋଲିସ ବାଧକ ଦେଉଛି। ଏହାର ଭିତରେ ଆପଣ ଦେଖୁଥିବେ, ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଯିଏ ସେକ୍ରେଟେରିଏଟ୍ ଭିତରକୁ ପଶି ଆସୁଥିଲେ, ଲୋକସଭା କନଭେନସନ ହଲ୍ ଭିତରକୁ ପଶି ଆସୁଥିଲେ, ପୋଲିସ ମଧ୍ୟ ତାଙ୍କୁ ଉଠାଇ ଏ ଜାଗାରୁ ନିଆଯାଉଛି। କାରଣ ବର୍ତ୍ତମାନ ଇଏ କଡ଼ା ସୁରକ୍ଷା ବଳୟ ଭିତରେ ଏ ଯେଉଁ ରାସ୍ତାଟିକୁ ମଧ୍ୟ ରଖାଯାଇଛି ଲୋକସଭା କନଭେନସନ ହଲ୍। ଏହାର ଭିତରେ ଆପଣ ଦେଖୁଥିବେ, ଜଣେ ମହିଳା ସିଏ ଏଠି ପଶି ଆସୁଛନ୍ତି, ହୋହାଲ୍ଲା କରୁଛନ୍ତି, ତାକୁ ପୋଲିସ ଏ ଜାଗାରୁ ଉଠାଇ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ସଂଗ୍ରାମ, ଏହାର ଭିତରେ ସବୁଠୁ ବଡ଼ କଥା ଯେ ସରକାରୀ ଗସ୍ତ ହେଇପାରେ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଯେଉଁ ଆଲୋଚନା, ଗୋଟିଏ ଷ୍ଟେଜରେ ବସିବେ, କୋଉଠି ନା କୋଉଠି ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏବଂ ସଂଗ୍ରାମ, ଟିକେ ଏଜେଣ୍ଡା ସଂକ୍ରାନ୍ତରେ କହିବା ପାଇଁ ଚାହିଁବି ଯେ 11ଟାରୁ 12ଟା, ତାପରେ 12ଟାରୁ 12:30, ତାପରେ 1ରୁ 1:30, ଯୋଉଠି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ଅମିତ ଶାହ ଆଲୋଚନା ମଧ୍ୟ କରିବେ। ଗୁରୁତ୍ୱପୂର୍ଣ୍ଣ ସଂକ୍ରାନ୍ତରେ କ'ଣ ସେ ପ୍ରସଙ୍ଗରେ ଆଲୋଚନା ହେବ, କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହେବ, ଯାହାକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଉଛି। ଏହାର ଭିତରେ ମଧ୍ୟ ଅମିତ ଶାହଙ୍କର ଆସିବା ସମୟ ହେଇସାରିଲାଣି। କିନ୍ତୁ ରାଜନୈତିକ ମହଲରେ ଏ ଭେଟଘାଟକୁ ନେଇ ଗୋଟେ ଭିନ୍ନ ଚର୍ଚ୍ଚା କରାଯାଉଛି। ଗୋଟିଏ ପଟେ ଆପଣ ଜାଣିଥିବେ, ଯେତେବେଳେ ଦୁଇଟି କ୍ଷେତ୍ରରେ ବିଜେଡି ପକ୍ଷରୁ ପୁରା ସମର୍ଥନ ଦିଆଗଲା, ଖୋଲା ସମର୍ଥନ ଦିଆଗଲା କେନ୍ଦ୍ର ସରକାରକୁ, ଗୋଟିଏ ପଟେ ଜାଣିଥିବେ ଦିଲ୍ଲୀ ଅର୍ଡିନାନ୍ସ କ୍ଷେତ୍ରରେ ଯେଉଁଭଳି ଭାବରେ ରାଜ୍ୟ ସରକାର ସମର୍ଥନ ଦେଲେ କେନ୍ଦ୍ର ସରକାରକୁ ଏକ। ଦ୍ୱିତୀୟ କଥା, ଯେତେବେଳେ ମଣିପୁର ହିଂସାକାଣ୍ଡ ଘଟଣାକୁ ନେଇ ଯେତେବେଳେ ଅନାସ୍ଥା ଅଣାଗଲା ପ୍ରସ୍ତାବ, ତାକୁ ମଧ୍ୟ ବିରୋଧ କରିଥିଲା ବିଜୁ ଜନତା ଦଳ। ଏବଂ ତାପରେ ଆପଣ ଦେଖିଥିବେ କଂଗ୍ରେସ କୋଉଭଳି ଭାବରେ ଆକ୍ଷେପ ପ୍ରତ୍ୟାକ୍ଷେପ ସମାଲୋଚନା କରୁଛି ବିଜୁ ଜନତା ଦଳକୁ, ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟେ ସମଝୋତା ହେଇସାରିଛି, ଗୋଟେ ନିବିଡ଼ ସମ୍ପର୍କ ରହିଛି, ଆଗକୁ ମେଣ୍ଟ ହବ, ଏଭଳି କିଛିଟା କଂଗ୍ରେସ ଆକ୍ଷେପ କରୁଛି, ଚର୍ଚ୍ଚା କରୁଛି, ଯାହା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ, ପୂର୍ବରୁ ଅମିତ ଶାହ 2022 ଅଗଷ୍ଟ ମାସରେ ଆସିଥିଲେ, ଯୋଉଠି ନବୀନ ପଟ୍ଟନାୟକ ଅମିତ ଶାହ ଗୋଟିଏ ମଞ୍ଚରେ ବସିଥିଲେ କଟକର ପ୍ରଜାତନ୍ତ୍ରର ଏକ ଉତ୍ସବରେ। ତା ପୂର୍ବରୁ 2020ରେ ମଧ୍ୟ ଅମିତ ଶାହ ଆସିଥିଲେ, ଯୋଉଠି ଆସିଥିଲେ ମମତା ବାନାର୍ଜୀ, ଅମିତ ଶାହ ମଧ୍ୟ ନବୀନ ନିବାସ ଯାଇଥିଲେ, ସେଠି ମଧ୍ୟ ଲଞ୍ଚ କରିଥିଲେ 2020। ତେଣୁ ନବୀନ ପଟ୍ଟନାୟକଙ୍କର ଗୋଟେ ଭୂମିକା ରାଜ୍ୟ ଦେଶର ରାଜନୀତିରେ ଗୋଟେ ଅନେକ ଗୁରୁତ୍ୱ ବହନ କରୁଛି। ପୂର୍ବରୁ ମଧ୍ୟ ନୀତିଶ କୁମାର ଆସିଥିଲେ, ଭେଟିଥିଲେ। ତା ପରେ ତା ପୂର୍ବରୁ ଆପଣ ଦେଖିଥିବେ ମମତା ବାନାର୍ଜୀ ଭେଟିଥିଲେ। ତେଣୁ ଏସବୁ ଭିତରେ ଆଜିର ଯେଉଁ ଭେଟଘାଟ, ଏଇ ଯେଉଁ ଅଧଘଣ୍ଟା ଧରି ରିଜର୍ଭ ଟାଇମ୍ ରଖାଯାଇଛି, କ'ଣ ପ୍ରକୃତରେ ଆଲୋଚନା କରାଯିବ, କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ, ଯେଉଁ କଥା ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି ଯେ ଗୋଟେ ସରକାରୀ କାର୍ଯ୍ୟକ୍ରମ ବାଦ କିଛି ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହେଇପାରେ ବୋଲି ଗୋଟିଏ ଚର୍ଚ୍ଚା କରାଯାଉଛି। ଯେହେତୁ ବର୍ତ୍ତମାନ ଗୋଟିଏ ରାଜନୈତିକ ଇକ୍ୱେସନ ସମୀକରଣ ବଦଳୁଛି, ତେଣୁ ସେଭଳି ସ୍ଥିତିରେ କିଛି ଅଲଗା ଟପିକରେ ଆଲୋଚନା କରାଯାଇ ପାରିଥାଏ। ଯେଉଁ କଥା ରାଜନୈତିକ ସମୀକ୍ଷକ ଗତକାଲି କହୁଥିଲେ ଯେ ଓଡ଼ିଶା ଇଣ୍ଟରେଷ୍ଟ ଅଛି ଆଗୁଆ ନିର୍ବାଚନ ପାଇଁ, ହୁଏତ କେନ୍ଦ୍ର ସରକାରଙ୍କୁ କିଛିଟା ଅବଗତ କରିପାରନ୍ତି ଯେ ଓଡ଼ିଶା ଇଣ୍ଟରେଷ୍ଟ ଅଛି ଆଗୁଆ ନିର୍ବାଚନକୁ ଯିବା ପାଇଁ। ଏବଂ ସେଇ କ୍ଷେତ୍ରରେ ଆପଣ ଦେଖୁଥିବେ ଓଡ଼ିଶାରେ ମଧ୍ୟ ଆଗୁଆ ନିର୍ବାଚନର ଅନେକ ସବୁ ସିମ୍ପଟମ୍ ଜଣାପଡ଼ୁଛି, ଯେଉଁଭଳି ଭାବରେ ବଡ଼ ବଡ଼ ଘୋଷଣା କରିବା। ଏହାର ଭିତରେ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍କେଟ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଯେଉଁ ଚିତ୍ର କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଦେଖୁଛନ୍ତି। ଏବଂ ଲୋକସଭାର କନଭେନସନ ହଲକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି। ଏବଂ ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବଳ ଭିତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲୋକସଭାର କନଭେନସନ ହଲରେ ବର୍ତ୍ତମାନ ପହଞ୍ଚୁଛନ୍ତି। ତମାମ ଅଧିକାରୀ, କେନ୍ଦ୍ରର ଅଧିକାରୀ, ତା ସହିତ ରାଜ୍ୟର ଅଧିକାରୀ ମଧ୍ୟ ପୁରା ଉପସ୍ଥିତ ରହିଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟିଏ ହଠାତ୍ ଆୟୋଜନ କରାଯାଇଛି, ଗୋଟିଏ ବଡ଼ ପ୍ରସଙ୍ଗ ଯେ ବିପର୍ଯ୍ୟୟ ପରିଚାଳନା ସଂକ୍ରାନ୍ତରେ ଯଦି ଆପଣ ସରକାରୀ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆଲୋଚନା କରିବେ, ବିପର୍ଯ୍ୟୟ ପରିଚାଳନା ସଂକ୍ରାନ୍ତରେ କେନ୍ଦ୍ର ସହିତ ରାଜ୍ୟର ଗୋଟିଏ ଆଲୋଚନା ରହିଛି ଏବଂ ଓଡ଼ିଶା ତରଫରୁ ଗୋଟେ ପରମାନେଣ୍ଟ ସଲ୍ୟୁସନ, ଗୋଟେ ସ୍ଥାୟୀ ପ୍ରତିକାର କେମିତି କରାଯାଇପାରିବ, ନଦୀବନ୍ଧର ଗୋଟେ କେମିତି କନଷ୍ଟ୍ରକ୍ସନ ହେଇପାରିବ, ଆହୁରି ଅଧିକ କେମିତି ଆଲୋକେସନ ଓଡ଼ିଶାକୁ ମିଳିପାରିବ, ସେ ସଂକ୍ରାନ୍ତରେ ଆଜିର ବୈଠକରେ, ବିପର୍ଯ୍ୟୟ ପରିଚାଳନା ବୈଠକରେ ଆଲୋଚନା। ଏବଂ ପ୍ରତିବର୍ଷ ଆପଣ ଦେଖୁଥିବେ ଫନି ହଉ, ହୁଡୁହୁଡୁ ହଉ, ଫାଇଲିନ୍ ହଉ, ୟସ୍ ହଉ, ପ୍ରତିବର୍ଷ ଗୋଟେ ବାତ୍ୟା ସମ୍ମୁଖୀନ ହେଉଛି। ଏବଂ ଏଇ ନଗଦରେ ଆପଣ ଦେଖିଥିବେ ଯେଉଁ ମଧ୍ୟମ ଧରଣର ବନ୍ୟା ଆସିଲା, ତା ପାଇଁ ପାଖାପାଖି 15ଟି ଜିଲ୍ଲାର ପାଖାପାଖି 700ରୁ ଉର୍ଦ୍ଧ୍ୱ ବ୍ଲକ ମଧ୍ୟ ପ୍ରଭାବିତ ହେଇଛି, 2.5 ଲକ୍ଷରୁ 3 ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟେ ସ୍ଥାୟୀ ସମାଧାନ ଦରକାର। ତେଣୁ ରାଜ୍ୟ ତରଫରୁ ଏନେଇ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହଙ୍କ ପାଖରେ ଗୋଟେ ପ୍ରେଜେଣ୍ଟେସନ ବା ଗୋଟେ ଦାବିପତ୍ର ଉପସ୍ଥାପନ କରାଯିବ। ଓଡ଼ିଶା କ'ଣ ଚାହୁଁଛି, କେନ୍ଦ୍ର ଆଉ କିଛି ଏଥିରେ ଆଲୋକେସନ ବା ବଜେଟର ଅର୍ଥ ବରାଦ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ଯାହା ଗୋଟେ ଚର୍ଚ୍ଚା ହେଉଛି। ଅନ୍ୟପଟେ ନକ୍ସଲ ପ୍ରାଦୁର୍ଭାବ କେମିତି ରୋକାଯାଇପାରିବ, ଯେଉଁ କଥା ପୂର୍ବରୁ କହୁଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା। କିନ୍ତୁ ଏହାରି ଭିତରେ ଲଗାତାର ଭାବେ ଯେଉଁ ଗୋଟିଏ ପ୍ରସଙ୍ଗ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ରାଜନୈତିକ ମହଲରେ ହଉ ବା କଂଗ୍ରେସ ଯେଉଁ କଥା ଅଭିଯୋଗ ଆଣୁଛି ଯେ ସରକାରୀ କାର୍ଯ୍ୟକ୍ରମ ହେଇଥାଇପାରେ, କିନ୍ତୁ ରାଜନୈତିକ ଚର୍ଚ୍ଚା, ରାଜନୈତିକ ଆଲୋଚନା ଗୋଟିଏ ବଡ଼ ଖୋରାକ ରହିଛି। ଏଇ କାର୍ଯ୍ୟକ୍ରମ 11ଟାରୁ 12ଟା ପର୍ଯ୍ୟନ୍ତ ରହିଛି। ଏନ୍ଏଚ୍ଆଇର ଦୁଇଟି ପ୍ରକଳ୍ପ ଉଦ୍ଘାଟନ କରାଯିବ।
12ଟାରୁ 12:30 ବିପର୍ଯ୍ୟୟ ପରିଚାଳନା, ନକ୍ସଲ ଦମନ ସଂକ୍ରାନ୍ତରେ ଆଲୋଚନା କରାଯିବ। ତାପରେ ଏହି କାର୍ଯ୍ୟକ୍ରମ ରହିଛି। ତାପରେ ଅମିତ ଶାହ ଏଠୁ ଠିକ୍ 1:30ରୁ ସିଧାସଳଖ ଯିବେ ରାମ ମନ୍ଦିର ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସାମିଲ ହେବେ ଏବଂ ଗୁରୁ ମନ୍ତ୍ର ଅମିତ ଶାହ ଦେବେ। ଯେଉଁ ରାଜ୍ୟ ବିଜେପିର ନୂଆ ଟିମ୍ ଯେଉଁ ଆସିଛି, ମନମୋହନ ସାମଲ ଯେଉଁ ନୂଆ ଟିମ୍ ଗଠନ କରିଛନ୍ତି, ସେ ଟିମ୍କୁ ଗୁରୁମନ୍ତ୍ର ଦେବେ। ଗତକାଲି ଆପଣ ଦେଖିଥିବେ, ଯେତେବେଳେ ରାତି 11ଟାରେ ଅମିତ ଶାହ ପହଞ୍ଚିଥିଲେ, ସେଠି ମଧ୍ୟ ଅମିତ ଶାହଙ୍କୁ ସ୍ୱାଗତ କରାଯାଇଥିଲା। ତମାମ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଯେ କିଭଳି ଭାବରେ ଅମିତ ଶାହ, ଅନେକ ଥର ଚର୍ଚ୍ଚା ହୁଏ ଯେ ମେ ମାସରେ ଅମିତ ଶାହ ଆସିବାର ଥିଲା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଥାନ୍ତେ, ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥାନ୍ତେ, କେମିତି ସଂଗଠନ ଆଗକୁ ଆହୁରି ମଜବୁତ ହେବ। ତାପରେ ଜୁନ ମାସରେ ମଧ୍ୟ ହେଲା, ତା ମଧ୍ୟ ସିଡ୍ୟୁଲ ମଧ୍ୟ ପରିବର୍ତ୍ତନ ହେଲା। ଏବେ ଅମିତ ଶାହ ଆସୁଛନ୍ତି, ନୂଆ କାର୍ଯ୍ୟକର୍ତ୍ତା ଗୋଟେ ଜୋଶ ନେଇ କେମିତି କାମ କରିବେ, କ'ଣ ଗୁରୁମନ୍ତ୍ର ଦେବେ, କ'ଣ ପ୍ରସଙ୍ଗ ରହିବ, କ'ଣ ଏଜେଣ୍ଡା ରହିବ, ନିର୍ବାଚନ ଲଢ଼ିବାର ତରିକା କେମିତି ରହିବ, ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରିବେ, ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏବଂ ଯେଉଁ ଟାସ୍କ ଅମିତ ଶାହ ପୂର୍ବରୁ ଆସିଥିଲେ ଦେଇଥିଲେ, ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଇଥିଲେ, ତାକୁ କେମିତି କାର୍ଯ୍ୟକାରୀ କରାଯାଉଛି। ଅନ୍ୟପଟେ ସୁନୀଲ ବଂଶଲ ଯେଉଁ ଆସୁଛନ୍ତି, ବୁଥ ୱାରି ମିଟିଂ କରାଯାଉଛି, ମୋଦିଙ୍କର ଯୋଜନାକୁ କିଭଳି ଭାବରେ ପହଞ୍ଚାଯାଉଛି, ତୃଣମୂଳ ସ୍ତରରେ କେମିତି ସଂଗଠନକୁ ମଜବୁତ କରାଯାଉଛି, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ହେବ। କିନ୍ତୁ ଏସବୁ ଭିତରେ ସଂଗ୍ରାମ ସବୁଠୁ ନଜର ରହିଛି ଯେ 11ଟାରେ ଯେଉଁ ବୈଠକ ଆରମ୍ଭ ହେଉଛି। ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି, ଯେଉଁ 11ଟାରେ ଯେଉଁ ଏନ୍ଏଚ୍ଆଇର ପ୍ରକଳ୍ପର ଉଦ୍ଘାଟନ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ତା ସହିତ ଅନେକ ଲୋକପ୍ରତିନିଧି ମଧ୍ୟ ସାମିଲ ହେଉଛନ୍ତି। ଭୁବନେଶ୍ୱର ମଧ୍ୟ ଅନେକ କର୍ପୋରେଟର ମଧ୍ୟ ସାମିଲ ହେଉଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ମଧ୍ୟ ଆମନ୍ତ୍ରିତ ଅଛି, ଯେଉଁମାନେ ଲୋକସଭାର କନଭେନସନ ହଲକୁ ଯାଉଛନ୍ତି। ଏବଂ ବୈଠକ ସରିବା ପରେ ସବୁଠୁ ନଜର ରହିଛି ଯେଉଁ ଅଧଘଣ୍ଟା ଧରି କ'ଣ ଆଲୋଚନା ହେବ ଅମିତ ଶାହଙ୍କ ସହିତ ନବୀନ ପଟ୍ଟନାୟକର, ଯାହାକୁ ନେଇ ଗୋଟେ ରାଜନୈତିକ ମହଲ ପୁରା ନଜର ରଖିଛନ୍ତି।
ସମ୍ପୂର୍ଣ୍ଣ ରାଜନୈତିକ ମହଲର ନଜର ରହିଛି ଅମିତ ଶାହଙ୍କ ସହିତ ନବୀନ ପଟ୍ଟନାୟକଙ୍କର କ'ଣ ଆଲୋଚନା ହେଉଛି। ହୁଏତ କିଛି ରୋଡ ପ୍ରକଳ୍ପ ଉଦ୍ଘାଟନ ହେବା ପାଇଁ ଯାଉଛି, ଗୁରୁତ୍ୱପୂର୍ଣ୍ଣ ରୋଡ ପ୍ରକଳ୍ପ ଗୁଡ଼ିକ। କିନ୍ତୁ ପ୍ରକୃତରେ ସାମ୍ପ୍ରତିକ ଭାରତୀୟ ରାଜନୀତିରେ ବିଜେଡ଼ିର ଆଭିମୁଖ୍ୟ ଯେଉଁ ସମଦୂରତ୍ୱର କଥା ରହିଛି କଂଗ୍ରେସ ଓ ବିଜେପି ଠାରୁ, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡ଼ି କହି ଆସିଛି ଯେ କେମିତି ବିଜେପିକୁ ସମର୍ଥନ କରାଯାଉଛି ବିଭିନ୍ନ ପ୍ରସଙ୍ଗରେ। ଆଉ ଏବେ ଯେତେବେଳେ ଅନାସ୍ଥା ପ୍ରସ୍ତାବ କେନ୍ଦ୍ରରେ ଆସିବା ପାଇଁ ଯାଉଛି ମୋଦି ସରକାରଙ୍କ ବିରୋଧରେ, ସେତେବେଳେ ନବୀନଙ୍କ ଆଭିମୁଖ୍ୟ କ'ଣ ରହୁଛି, ଏସବୁ ଉପରେ ନିଶ୍ଚିତ ଭାବରେ କିଛି ନା କିଛି ଆଲୋଚନା ହେବ ଅମିତ ଶାହ ଆଉ ନବୀନ ପଟ୍ଟନାୟକଙ୍କ ଭିତରେ।